ଗତକାଲି ଆମର କିଛି ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଆମେ ଯେ ଉଦୟନଗରରେ କିଛି ବିହାରୀ ଯୁବକ ଗୋଟେ ଘର ଭଡ଼ା ନେଇକରି ସେଠି ରହୁଛନ୍ତି ଏବଂ ଫରେନ୍ ଲିକର ଯେଉଁ ଡୁପ୍ଲିକେଟ୍ ମଦ ସେମାନେ ବଟଲିଂ କରିକିରି ଗାଁ ମାନଙ୍କରେ ସପ୍ଲାଏ କରୁଛନ୍ତି। ସେଥିରେ ଯେଉଁ ଲୋକର ନାଁ ଆସିଥିଲା ସେଟା ପବନ କୁମାର ସାହୁ ବୋଲି, ଯିଏ ଆଗରୁ ଚେନ୍ ନମ୍ବର ଯେଉଁଟା ଆଗ ଲାଇସେନ୍ସ ଥିଲା, ଲାଇସେନ୍ସ ଦୋକାନ, ସେଇଥିରେ କାମ କରୁଥିଲା ସେ ପିଲାଟା। ସେଥିରେ ଏଇଟା ହେଲା ପରେ ଆମ SP ସାର୍ଙ୍କୁ ଜଣା ହେଇଥିଲା। ଜଣା ହେଲା ପରେ SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା। ସେଥିରେ ଆମର ଟାଉନ୍ IIC K K Omkar Routray, ଆମର ସଦର IIC Srikanth Sahu ଆଉ ଅନ୍ୟ ସବ୍ ଇନ୍ସପେକ୍ଟର ମାନେ ବିବେକାନନ୍ଦ ପଣ୍ଡା, ଆମର ବାସୁଦେବ ଭୋଇ ସଦର ଥାନା ଏବଂ ଅନ୍ୟ ଅଫିସର ଜାନି କେ କେ ଜାନି, ପୂର୍ଣ୍ଣିମା ଆରମ, ଏମାନେ ସମସ୍ତେ ଆମେ ଗୋଟେ ଟିମ୍ ଯାଇକି ଫୋର୍ସ ନେଇକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ଏବଂ ମାଜିଷ୍ଟ୍ରେଟ୍ ବି ରିକ୍ୱେଷ୍ଟ କଲୁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଗଭର୍ଣ୍ଣମେଣ୍ଟ ସାକ୍ଷୀ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ତାଙ୍କର ଉପସ୍ଥିତିରେ ଘରେ ରେଡ୍ କରାହେଇଥିଲା ଏବଂ ସେଥିରୁ ବିପୁଳ ପରିମାଣର ଆମର ବିଦେଶୀ ମଦ ଯେଉଁଟା ଡୁପ୍ଲିକେଟ୍ ଭଳିଆ ଲାଗୁ ଯେଉଁ ଅଛି ସେଇଟା ସେଗୁଡ଼ାକ ସିଜ୍ ହେଇଛି। ଏବଂ ସେଥିରେ ତାଙ୍କର ଆମର ଡୁପ୍ଲିକେଟ୍ ମଦ, ଆମର ପ୍ଲାଷ୍ଟିକ୍ ଜାର୍ ଗୁଡ଼ାକ ଯେଉଁଥିରେ ଲିକ୍ୱିଡ଼ ରହିଛି, ଆମର ଥିନ୍ ଯେଉଁ ପେଣ୍ଟ ଥିନର ଯେଉଁ କାଠରେ ଯେଉଁ ଲଗାନ୍ତି ସେଇଟା, ଗ୍ୟାସ୍ ବର୍ଣ୍ଣର, ସ୍ପିରିଟ୍ ଏବଂ ଚାରିଟା motorcycle, cash, huge quantity of cash 6,73,000 ପାଖାପାଖି ଇଏ, ଏବଂ ଯେଉଁ ନୂଆ ଠିପି ଗୁଡ଼ାକ ଯେଉଁଟା ବଟଲିଂ କରୁଛନ୍ତି ସେମାନେ, ସେଗୁଡ଼ାକ ସବୁ ଜବତି ହେଇଛି। ଏବଂ ସେଥିରେ ଯେଉଁ ରହିଛି ଆମର ଯେଉଁ ଏକ୍ସାଇଜ୍ ଓଡ଼ିଶା ଇଏର ସେଇଟା ବି ସିଜ୍ ହେଇଛି। ଏବଂ ସେଥିରେ ଆମେ ଟୋଟାଲ 7 ଜଣ ଲୋକଙ୍କୁ ଆରେଷ୍ଟ କରୁଛୁ। ବିବେକ କୁମାର ସାହୁ, ପବନ କୁମାର ସାହୁ, ଅରୁଣ ପ୍ରସାଦ, ସଞ୍ଜୟ କୁମାର ରାୟ, ଶୈଳେଶ କୁମାର, ସୋନୁ କୁମାର ଠାକୁର, ବିଟୁ କୁମାର ଗୁପ୍ତା। ଏମାନେ ସମସ୍ତେ ହେଉଛନ୍ତି ଆମର ବିହାରର ବିଭିନ୍ନ ଗାଁ ଥାନା ଏରିଆ ରହିଛନ୍ତି ସେଥିରେ ଏବଂ ତାଙ୍କୁ ଆଜି ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରୁଛୁ। ଏଇ ଯେଉଁ ତାଙ୍କର ଯେଉଁ ରହିଛି, ଏମାନେ ଗାଁ ବିଭିନ୍ନ କେତେ ବହୁତ ଦିନ ଆଗରୁ କରୁଛୁ, ମାନେ ଗୁଡ଼ାଏ ଦିନ ଆଗରୁ ଖବରଟା ତ ଆମେ ପାଇଛୁ, କିନ୍ତୁ ଗୁଡ଼ାଏ ଦିନ ଆଗରୁ ସେମାନେ କରିକିରି ଗାଁ ମାନଙ୍କୁ ସପ୍ଲାଏ।
ଠିକ୍ ଅଛି।